ଚିନ୍ତାରେ ଅନ୍ନଦାତା, ସରକାର ସାଜିଛି ପଙ୍ଗୁ। ସରିବାକୁ ବସିଲାଣି ଧାନ କିଣାର ଅବଧି, ବିକି ପାରୁନି ଚାଷୀ। ଅନ୍ନଦାତା ଆଖିରେ ଲୁହ, ନିଦ୍ରାରେ ସରକାର। କାହିଁକି ଚାଷୀଙ୍କୁ ଏତେ ଅବହେଳା? ଟୋକନ ଅବଧି ସରିବା ପଛରେ ଦୋଷ କାହାର? ସରକାର, ଯୋଗାଣ ବିଭାଗ, ମିଲର, ସମବାୟ ସମିତି ନା ଚାଷୀର?
ବାସୁଦେବପୁର ସମନ୍ୱିତ କୃଷକ ମଞ୍ଚ ଜିନ୍ଦାବାଦ। କଟିଯାଇଥିବା ଟୋକନକୁ ତୁମେ ବାପସ କର। ଆଗାମୀ ଟୋକନକୁ ତୁମେ ପୂର୍ଣ୍ଣ କର। ଯେଉଁ ଟୋକନକୁ ଆଂଶିକ ରହିଛ, ତାକୁ ପୂର୍ଣ୍ଣ କର। ଆଉ ସିଏସ୍ କଲେକ୍ଟରଙ୍କ ତାକୁ ପୂର୍ଣ୍ଣ କର। ଯଦି ନ କରିବ, ଆମେ ଏଠି ବିଷ ପିଇ ଆତ୍ମହତ୍ୟା କରିବ। ବାସୁଦେବପୁର କୃଷକ ମଞ୍ଚ ଜିନ୍ଦାବାଦ। ମିଲର ସିଏସ୍ ବିଷ ପିଇ ଆତ୍ମହତ୍ୟା କରିବ। ଯଦି ଚଳିବ, ଆମେ ବିଷ ପିଇ ଆତ୍ମହତ୍ୟା କରିବ। କୃଷକ ମଞ୍ଚ ଜିନ୍ଦା
ଜୟ କିଷାନ ଜୟ ଯବାନର କଥାଟା କାନକୁ ଶୁଣିବାକୁ ବହୁତ ସୁନ୍ଦର ଲାଗେ। ନିର୍ବାଚନୀ ଭାଷଣରେ କୃଷକଙ୍କୁ ଏମିତି କିଛି କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ନେତା ମନ୍ତ୍ରୀ ଯେମିତି ଭାଷଣ ମାରନ୍ତି, ଚାଷୀ ନିଜକୁ ଗର୍ବିତ ମନେ କରେ। କିନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚାଷୀଙ୍କ ଅବସ୍ଥା ଦେଖିବା ପରେ ସରକାରଙ୍କ ଗାଲୁଆମି ପଦାରେ ପଡ଼ିଛି। ଖରିଫ ଧାନ ଆରମ୍ଭରୁ ପଞ୍ଜୀକରଣ ପ୍ରକ୍ରିୟାରେ ସମବାୟ ସମିତି ଓ ଗୋଷ୍ଠୀ ଦ୍ୱାରା ପଞ୍ଜୀକୃତ କରିଥିଲେ। ଧାନ ଅମଳ ପରେ ଧାନ ବିକ୍ରି ପାଇଁ ଧାର୍ଯ୍ୟ ତାରିଖ ରେଜିଷ୍ଟ୍ରେଟେଡ ମୋବାଇଲ ନମ୍ବରକୁ ଆସିଥିଲା। ଧାର୍ଯ୍ୟ ତାରିଖର ଗୋଟେ ମାସ ମଧ୍ୟରେ ବିକିବାକୁ ଟୋକନ ମିଳିଥିଲା। ଧାର୍ଯ୍ୟ ଲକ୍ଷ୍ୟ ନଥିବା କହି ଟୋକନର ଅବଧି ସରିଗଲା, କିନ୍ତୁ ଚାଷୀ ଧାନ ବିକ୍ରି କରିପାରିଲା ନାହିଁ। ଧାନ କିଣାର ଅବଧି ସରି ଆସୁଥିବାରୁ ଚିନ୍ତାରେ ଚାଷୀ। ବାସୁଦେବପୁର ବିଭିନ୍ନ ସମବାୟ ସମିତିରେ 2000ରୁ ଅଧିକ ଟୋକନ ଅବଧି ସରିଯାଇଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଜିଲ୍ଲାପାଳ ସରକାରଙ୍କୁ ମଧ୍ୟ ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନ ନେବା ସରକାରଙ୍କ ଚାଷୀଙ୍କୁ ଗୁରୁତ୍ୱ ନ ଦେବା ଭଳି ଲାଗୁଛି। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।